ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ଲାଗି ଓଡ଼ିଶା ପୋଲିସର ଜୋରଦାର ଅପରେସନ। ଡିଜିପିଙ୍କ ବୈଠକରେ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ରାଜ୍ୟର ସବୁ ସୀମାରେ ନାକାବନ୍ଦୀ। ସିସିଟିଭି ଫୁଟେଜରୁ ସୁରାଗ ଖୋଲୁଛି ପୋଲିସ। ଘଟଣାରେ 6 ପୋଲିସ କର୍ମଚାରୀ ସସ୍ପେଣ୍ଡ। କେମିତି ଖସିଗଲା ହାର୍ଡକୋର କ୍ରିମିନାଲ ହାଇଦର? ଷଡ଼ଯନ୍ତ୍ର ପଛରେ ରହିଛି କାହାର ହାତ? ଜେଲ୍ ମାନୁଆଲର ନିୟମ, ପ୍ରଶାସନିକ ବ୍ୟବସ୍ଥାର ଫାଙ୍କ ଦେଇ ଚମ୍ପଟ ମାରିଛି ଏହି ଦାଗି। ଚାଲିଛି ଦୋଷ ଲଦାଲଦି। ନ୍ୟୁଜ୍ 7କୁ ଭୀମସାର ସୁପରିଟେଣ୍ଡେଣ୍ଟ କହିଲେ, ହାଇଦରକୁ କଟକକୁ କରାଯାଇନି ରେଫର। ପିପିଲିରେ ନିର୍ବାଚନ ରାଲି ବେଳେ ରାଜନୈତିକ ହିଂସା। ପୁଣି ବିଜେଡି ବିଜେପି ମୁହାଁମୁହିଁ। ପ୍ରତିବାଦରେ ଉଭୟଙ୍କ ଡେଲାଙ୍ଗରେ ରାସ୍ତାରୋକ। ସେପଟେ କାଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇବେ ସୁପ୍ରିମୋ ନବୀନ ପଟ୍ଟନାୟକ। ସାରା ଦେଶରେ ଆରମ୍ଭ ହେଲା ଟିକା ଉତ୍ସବ। ହେଲେ ଟିକା ଅଭାବରୁ ରାଜ୍ୟରେ ପଡ଼ିଲା ଫିକା। 900 କେନ୍ଦ୍ର ବନ୍ଦ। ଟିକାକୁ ନେଇ ବିଜେପି ବିଜେଡି ଭିତରେ ଦୋଷ ଲଦାଲଦି। ସେପଟେ ରାଜ୍ୟରେ ଦିନକରେ 1379 ଆକ୍ରାନ୍ତ ଚିହ୍ନଟ। ଦିନକରେ ଦେଶରେ ଟପିଲା 1.5 ଲକ୍ଷ ସଂକ୍ରମଣ। କୋଭିଡ ସମୟରେ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ନେଇ ସ୍ଥିତି ଦେଖି ନିଆଯିବ ନିଷ୍ପତ୍ତି, ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ସେପଟେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ନେଇ ଲାଗିଛି ଦ୍ୱନ୍ଦ୍ୱ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଅନେକ କଥା। ଅଫଲାଇନ୍ ପରୀକ୍ଷା ସପକ୍ଷରେ ନାହାନ୍ତି ଅନେକ ଛାତ୍ରଛାତ୍ରୀ ଓ ଅଭିଭାବକ। ଏମାର ମଠରୁ ମିଳିଥିବା 45 ରୂପା ଇଟା ଗଲା ଜିଲ୍ଲା ପ୍ରଶାସନ ହେଫାଜତକୁ। ମଠର ଆର୍ଥିକ ପରିଚାଳନା ଦାୟିତ୍ୱ ମହନ୍ତଙ୍କ ହାତରୁ ଗଲା ନୂଆ ଟ୍ରଷ୍ଟ ବୋର୍ଡକୁ। କାହିଁକି ମାଟି ତଳେ ପୋତାଯାଇଥିଲା ରୂପା ଇଟା, ମିଳୁନି ସନ୍ତୋଷଜନକ ଉତ୍ତର।